ଚାଲିଛି ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଉପସ୍ଥିତ। ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜିନିବେଶରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 5 ଦିନ ବିତିଥିଲେ ବି ମିଳିନି ପତ୍ତା। 7 ଜଣିଆ ପୋଲିସ ଟିମ୍ର ତନାଘନା ଜାରି। ସୁଧୀରଙ୍କ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମଗାଯାଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତ ଗୁରୁବାରଠୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁର ସୂଚନା। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଧିତିପୁରାଠାରେ ବେଆଇନ ବାଲି ଖାଦାନରେ ରେଡ୍। ରାଜସ୍ୱ ଏବଂ ମାଇନିଂ ବିଭାଗର ମିଳିତ ଚଢ଼ଉ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ ବାଲି ଉଠାଣ ବେଳେ ପ୍ରଶାସନର ରେଡ୍। 13 ଟ୍ରାକ୍ଟର ଜବତ। ଦେବଗଡ଼ ବନଖଣ୍ଡ ସଙ୍ଗାପଶି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଉତ୍ପାତ କଲା ହାତୀ। ଘର ଛାତ କାନ୍ଥ ଭାଙ୍ଗିବା ସହ ଜିନିଷପତ୍ର କଲା ନଷ୍ଟ। ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଜଳୁଛି ପଶ୍ଚିମରୁ ଦକ୍ଷିଣ। ପାଣିପାଗ ବିଭାଗର ସୂଚନା, ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଭୟଙ୍କର ହିଟ୍ ୱେଭ୍କୁ ଦେଖି 9 ଜିଲ୍ଲାରେ ସ୍କୁଲ ଛୁଟି।